ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ସନ୍ଧ୍ୟା ଓଡ଼ିଆ କପଲ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ରାତି ଆସିକି 11:30 ହେଲାଣି। ମୁଁ ଆସିଲି ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ ଦେଖିବା, ମୁଁ ଆଜି ଗୋଟେ କଲେକ୍ସନ୍ ନେଇକି ଆସିଛି, ମୋ ଚୁଡ଼ି କଲେକ୍ସନ୍। ମୋ ପାଖରେ ବହୁତ କିଛି ଚୁଡ଼ି ନାହିଁ, ଯେତିକି ବି ଅଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖାଉଛି, ମୁଁ କେଉଁଠି କ'ଣ ଆଣିଥିଲି ସେଇଟା ବି କହିବି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଚୁଡ଼ି କଲେକ୍ସନ୍ କେମିତି ଲାଗିଲା। କମେଣ୍ଟ କରିବାକୁ ଭୁଲିବେନି। ଏମିତି ପ୍ୟାକେଟ୍ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଗୋଟେ ପ୍ୟାକେଟ୍, ଏଇଟା ଏମିତି ବନ୍ଧା ହେଇକି ରହିଛି। ଏମିତି ଗୋଟେ କାଚ ଚୁଡ଼ି ଗୋଟେ, ଆଉ ଗୋଟେ ଯୋଡ଼ା ଚୁଡ଼ା, ଚୁଡ଼ା କୁହାଯାଏ ଚୁଡ଼ା। ଏଇଟା ଖୋଲି ଯାଇଛି ତା ଖୋଳଟା, ମୁଁ ଆପଣମାନଙ୍କୁ ଦେଖାଉଛି। ଫାଇନାଲି କେଉଁଟା ଦେଖିବି କେଉଁଟା ଦେଖିବି, ଏମିତି ଷ୍ଟାର୍ଟ କରିଦେଉଛି। ଦେଖନ୍ତୁ, ଏ ଗୋଟେ ରେଡ଼୍ ଆଉ ରେଡ଼୍ ଏଇଟା ଏମିତି ଦେଖନ୍ତୁ, 2-4 ସାଇଜ୍। ଏଇଟା ଆକ୍ଚୁଆଲି ମୋ ମାଇଁ ଆଣିଥିଲେ ମୋ ପାଇଁ। ସେ ଆସିଥିଲେ, ବେଙ୍ଗଲୋର ଆସିଥିଲେ, ତ ମୋ ପାଇଁ ଆଣିଥିଲେ। କିନ୍ତୁ ଆଣିଥିଲେ ଯେମିତି ସେମିତି ହିଁ ରହିଛି, ମୁଁ ଆକୁ ପିନ୍ଧିନି, ପିନ୍ଧି ବି ପାରିବିନି। ଦେଖନ୍ତୁ, ବହୁତ ଭଲ ଲାଗୁଛି, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ଷ୍ଟୋନ୍ ଗୋଲାପ ଫୁଲ ଭଳିଆ ହେଇକି ତାପରେ ଷ୍ଟୋନ୍ ଲାଗିଛି। ଏଇଟା କେତେ ଟଙ୍କା ନେଲେ ମୁଁ ଜାଣିନାହିଁ, କାହିଁକି ମୁଁ ପିନ୍ଧିବିନି। ମୋ ଶାଶୁଙ୍କ ଘର ଗୋତ୍ରରେ କାଚ ଚୁଡ଼ି ପିନ୍ଧିବାର ନୁହେଁ, ପ୍ଲାଷ୍ଟିକ୍ ଚୁଡ଼ି ପିନ୍ଧିବେ। ତ ସେଥିପାଇଁ ମୁଁ ମ୍ୟାରେଜ୍ ପୂର୍ବରୁ ବହୁତ ସାରା କାଚ ଚୁଡ଼ି କିଣିଥିଲି, ଯେଉଁଟାକୁ ମାଉସୀଙ୍କୁ ଦେଇଦେଲି। କାଚ ଚୁଡ଼ି ପିନ୍ଧିବା ମାନେ ମାଇଁ ସେଇଟା ଜାଣିନଥିଲେ, ଆଣିଛନ୍ତି। ଏଇଟା କାଚରେ ହିଁ ଅଛି, ତା ଭିତରେ ରାଉଣ୍ଡଟା ଯେଉଁ ସେଇଟା କାଚରେ। ତ ଯେହେତୁ କାଚ ଚୁଡ଼ି ପିନ୍ଧିବାର ନୁହେଁ, ତ ପିନ୍ଧି ତ ପାରିବିନି, କାହିଁକି ତାଙ୍କୁ ଦେଇଦେବି, ସେଇଟା ରଖିଛି ଏମିତି, ଗଲେ ଘରକୁ ଦେଖିବା। ଦେଖନ୍ତୁ, ଏଇ ଗୋଟେ ଚୁଡ଼ି କାଚରେ ଆଗ ଦେଖି ନେଉଛି, ତାପରେ ଅଲଗା କରିବି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ବି ଆପଣ ପାଖରେ ଦେଖାଇ। ଏଇଟା ରେଡ଼୍ ଆଉ ବ୍ଲୁ ପ୍ଲେନ୍ରେ ଦେଖନ୍ତୁ, ପ୍ଲେନ୍ ଚୁଡ଼ି ଯେଉଁ ମିଳେ। ଆକ୍ଚୁଆଲି ଏଠି ଜଣେ ଆଣ୍ଟି ମୋତେ ଦେଇଥିଲେ, ତା ମୋ ହଜବେଣ୍ଡଙ୍କ ଜଣେ ଚିହ୍ନା ପରିଚିତ, ସେ କାନାଡ଼ା, ସେ ଦେଇଥିଲେ। ଆକ୍ଚୁଆଲି ତାଙ୍କର ଆଙ୍କର ଏଠି ରିଚୁଆଲ୍ ଅଛି, ବାହାଘର ପରେ ଯଦି ତାଙ୍କ ଘରକୁ ଫାର୍ଷ୍ଟ ଟାଇମ୍ ଯିବେ, ଯେମିତି ଖାସ୍ ରିଲେଟିଭ୍ କି ଫ୍ରେଣ୍ଡ ହେଇଥିବେ, ସେ ତାଙ୍କୁ ଶାଢ଼ୀ ଦିଅନ୍ତି ଆଉ ଚୁଡ଼ି ଦିଅନ୍ତି, ଗୋଟେ ଗଜରା ଦିଅନ୍ତି, ଲଗେଇ ଦିଅନ୍ତି, ଆଉ କୁକୁମ ଫୁକୁମ ଏମିତି ଲଗେଇ ଦିଅନ୍ତି। ଆଙ୍କର ଏଇଟା ହୁଏ ଆଇଦର ପିଲା ରହିଲା ପରେ 7 ମାସରେ ହୁଏ, ନହେଲେ ବାହାଘର ପରେ ହୁଏ। ତ ମୋତେ ସେମିତି ଦେଇଥିଲେ। ତ କାଚ ଚୁଡ଼ି ଯେହେତୁ ଆମର ନାହିଁ, ସେମିତି ହିଁ ରହିଛି। ଆକୁ ଗଲେ ଏଥରକୁ ସେ ଦେଲା ପାଖରୁ ମୁଁ ଘରକୁ ଯାଇଥିଲି ଯେ ମଝିରେ ଦେହ ଖରାପ ଥିଲା ଯାଇଥିଲି, ତେଣୁ ନେଇପାରିନଥିଲି, ଏଇଥରକ ନେଇଯିବି। ଦେଖନ୍ତୁ, କାଚ ଚୁଡ଼ି ବ୍ଲୁ ଆଉ ରେଡ଼୍ରେ ମ୍ୟାଚିଂ କରି ପିନ୍ଧିବାକୁ ଭଲ ଲାଗିବ। ବଟ୍ କ'ଣ କରିବା, ମାନିବାକୁ ତ ପଡ଼ିବ କିଛି ରିଚୁଆଲ୍। ସଜେଇକି ରଖିଦେଉଛି, ନହେଲେ ପଡ଼ି। କାଚ ଚୁଡ଼ିରେ ଟିକେ କେୟାରଫୁଲ୍ ନ ରଖିଲେ କେତେବେଳେ ପୁଣି ଫାଟି ଫୁଟିଯିବ। ତାପରେ ଚାଲନ୍ତୁ, ମୁଁ ଏପଟରୁ ଏଇଟା ଓପନ୍ କରୁଛି। ଏତେ ଖେଞ୍ଚା ହେଇକି ପଡ଼ିଛି ଯେ ଚେନ୍ ବି ଦେଇ ହେଉନି, ଦେଇ ହିଁ ହେଉନାହିଁ। ସବୁ ମିକ୍ସ ଅଛି, ମୁଁ ଆପଣଙ୍କୁ ଗୋଟେ ଗୋଟେ ସେଟ୍ କରିକି ଦେଖାଉଛି। ଏତିକି ଦେଖାଉଛି, ତ ପାଖରେ ଦେଖାଉଛି। ଆମର ସେପଟେ ଯେଉଁ ସୁନା ପଲ୍ଲା କୁହାଯାଏ, ସାଙ୍ଖି ବି କୁହାଯାଏ, ଆମର ସେପଟେ ପଲ୍ଲା କୁହାଯାଏ। ଏମିତି ଦେଖନ୍ତୁ, ଆଉ ପାଖରେ ଦେଖେଇ ଦେଉଛି। ଏଇଟା କେତେ 60 ଟଙ୍କା ନେଇଥିଲା ବୋଧେ, 60 ଟଙ୍କା, ହଁ 60 ଟଙ୍କା ନେଇଥିଲା। ଏଇଟା ମୁଁ ବାହାଘର ଆଗରୁ କିଣିଥିଲି। ଏଇଟା ସୁନାଟା ନୁହେଁ, ଏଇଟା ମାନେ ଏମିତି ଆର୍ଟିଫିସିଆଲ୍। 60 ଟଙ୍କା ବୋଧେ ନେଇଥିଲା, ମୋର ଆକ୍ଚୁଆଲି ମନେ ନାହିଁ କେତେ ଟଙ୍କା କ'ଣ ନେଇଥିଲା। ଏଇଟା ହେଉଛି ମୁଁ ଆଣିଥିଲି। ଏଇଟା ମୁଁ ଯେତେବେଳେ ଅଫିସ୍ ପିନ୍ଧିକି ଶାଢ଼ୀ ପିନ୍ଧିକି ଯାଏ, ତ ମୁଁ ଏଇଟା ପକେଇ ଦେଇଛି, ଯେଉଁଠିକି ଗଲେ ବି ଏଇଟା ପିନ୍ଧି ଦେଇକି ଯାଏ। ଏଇଟା ସୁନା ଭଳିଆ ବି ଜଣାପଡ଼ୁଛି, ସୁନା ସାଙ୍ଖି। ଦେଖନ୍ତୁ, ପୁରା ଷ୍ଟୋନ୍ ଲାଗିଛି ଚୁଡ଼ି ସାରା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଚୁଡ଼ି ସାରା ଷ୍ଟୋନ୍।
ଏଇଟା 20 ଟଙ୍କା 30 ଟଙ୍କା ନେଇଥିଲା। ଆକ୍ଚୁଆଲି ଏଇଟା ବିହାରୀ ମାନେ ପିନ୍ଧନ୍ତି, ବେଙ୍ଗଲୀ ମାନେ ପିନ୍ଧନ୍ତି, ଆମ ବାଲେଶ୍ୱର ସାଇଡ଼୍ରେ ବି ପିନ୍ଧନ୍ତି, ବଟ୍ ସବୁଆଡ଼େ ତ ପିନ୍ଧନ୍ତି ଓଡ଼ିଶାରେ ମୁଁ ଦେଖିନି, ବଟ୍ ଆମ ବାଲେଶ୍ୱର ସାଇଡ଼୍ରେ ଏମିତି ପିନ୍ଧନ୍ତି। ତ ମୁଁ ଏଇଟା ଆଣିଥିଲି ଲାଲ ଆଉ ଧଳାରେ। ଏଇଟା ଶଙ୍ଖ ଭଳିଆ କୁହାଯାଏ, ଷ୍ଟୋନ୍ ଲାଗିଛି ପୁରା। ଦେଖନ୍ତୁ ଚୁଡ଼ି ସାରା ଏମିତି ବି ସାଇଡ଼୍ରେ ଦେଖନ୍ତୁ, ସାଇଡ଼୍ରେ ବି ଷ୍ଟୋନ୍ ଲାଗିଛି। ଦେଖନ୍ତୁ, ସାଇଡ଼୍ରେ ବି ଷ୍ଟୋନ୍ ଲାଗିଛି। ତ ଦୁଇ ପଟକୁ 30 ଟଙ୍କା ନା 30 ଟଙ୍କା ନେଇଥିଲା ବୋଧେ, ଦୁଇ ପଟକୁ 30 ଟଙ୍କା ନେଇଥିଲା। ଆଉ ଗୋଟେ ଦେଖନ୍ତୁ, ମୁଁ ଆପଣ ପୁରା ଫୁଲ୍ ଦେଖେଇ ଦେଉଛି। ଦେଖନ୍ତୁ, ଧଳା ଷ୍ଟୋନ୍ ସହିତ ରେଡ଼୍ ପଲ୍ଲାରେ ଏଇଟା ସେମିତି ଦୁଇ ପଟକୁ 30 ଟଙ୍କା 40 ଟଙ୍କା ନେଲା। ମୁଁ ଚାରିପଟ ଆଣିଥିଲି। ଦେଖନ୍ତୁ, ଏମିତି ଆପଣ ଚୁଡ଼ି ମଝିରେ ପିନ୍ଧି ପାରିବେ, ଏଇଟା ବହୁତ ସୁନ୍ଦର ଲାଗିବ। ଏଇଟା ମୋ ପାଖରେ ଅଛି। 60 ଟଙ୍କା ନେଇଥିଲା ବୋଧେ ଦୁଇଟା, ମାନେ ଚାରିପଟୁ 60 ଟଙ୍କା ନା ଏମିତି କେତେ ଟଙ୍କା ନେଇଥିଲା, ଏକ୍ଜାକ୍ଟ ମୋର ମନେ ନାହିଁ, କାହିଁକିନା ବର୍ଷେ ଉପରକୁ ହେଇଗଲାଣି କିଣିବାଟା, ତ ମୋର ମନେ ନାହିଁ। ଆଉ ଗୋଟେ ଦେଖନ୍ତୁ, ନାଲି ପଲ୍ଲା, ନାଲି ପଲ୍ଲା ଦେହରେ ଷ୍ଟୋନ୍ ଲାଗିଛି। ଏଇଟା ବି ପ୍ଲାଷ୍ଟିକ୍ରେ। ସେଟା ଯେଉଁ ଶଙ୍ଖ ବାଡ଼ା ଦେଖିଲେ, ସେଟା ବି ପ୍ଲାଷ୍ଟିକ୍ରେ, ଏଇଟା ବି ପ୍ଲାଷ୍ଟିକ୍ରେ ଷ୍ଟୋନ୍ ଲାଗିଛି। ଏଇଟା ସେମିତି 30 ଟଙ୍କା 20 ଟଙ୍କା କ'ଣ ନେଇଥିଲା ନାଲି ପଲ୍ଲା ସହିତ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଆକ୍ଚୁଆଲି ମୋ ମାଇଁ ମୋତେ ଦେଇଥିଲେ। ଆକ୍ଚୁଆଲି ସେ କିଣିଥିଲେ ପିନ୍ଧିବା ପାଇଁ, ସେ ମୋତେ ଦେଇଦେଲେ। ଏଥର ଆସିଥିଲେ ଯେହେତୁ ମାଉସୀ କହିଲେ ଏଇଟା ଭଲ ଲାଗୁଛି, ସେ ମୋତେ ଦେଇଦେଲେ। ଏଇଟା ସବୁ ଭଲ, କିନ୍ତୁ ଗୋଟେ କ'ଣ ପ୍ରୋବ୍ଲେମ୍ କି ଏ ଯେଉଁ ସାଇଡ଼୍ରେ ଯେଉଁ ମାନେ ଯେଉଁ ଲଗା ହେଇକି ଯେଉଁ ଷ୍ଟୋନ୍ ବସିଛି ନା, ସେଇଟା ଖୁଞ୍ଚ ଭଳିଆ ଯେତେବେଳେ ଶାଢ଼ୀରେ ଲାଗିଯିବ, ଲାଗିଗଲେ ସୂତା ସହିତ ବାହାରି ଯାଉଛି। ମୁଁ ଦୁଇଥର ତିନିଥର ପିନ୍ଧିଛି, ତାପରେ ଏମିତି ରଖିଦେଇଛି, ଆଉ ପିନ୍ଧି ନାହିଁ, କାହିଁକିନା ସୂତା ବାହାରିଯିବ ଶାଢ଼ୀରେ। ଏଇଟା ଏମିତି ଲାଗିଗଲେ ସୂତା ବାହାରି ଯାଉଛି। ମୁଁ ବି ଦେଖିଲି ଦୁଇ ତିନିଟା ଶାଢ଼ୀରେ ଏମିତି ବାହାରି ଯାଉଛି, ତ ସେଥିପାଇଁ ରଖିଛି, ପିନ୍ଧି ନାହିଁ। ଏଇଟା କେତେ ଟଙ୍କା ନେଲା ମୋର ଆଇଡ଼ିଆ ନାହିଁ, କାହିଁକିନା ମାଇଁ ଦେଇଥିଲେ। କେଉଁଠି ତା ପଟା କେଉଁଠି ଅଛି? ଏଇଟା ଦେଖନ୍ତୁ, ଗୋଟେ ଚୁଡ଼ି ଗୋଲାପି ଆଉ ଗୋଲ୍ଡେନ୍ କଲର୍ର, ଷ୍ଟୋନ୍ ବି ଲାଗିଛି ଦେଖନ୍ତୁ। ଏଇଟା ଆକ୍ଚୁଆଲି ମୋ ମାଇଁ ମୋତେ ଦେଇଥିଲେ। ଆମର ସେପଟେ ଥାଏ ବାହାଘରରେ, ମୋ ବାହାଘରକୁ ସେମାନେ ଆଟେଚ୍ ସଜେଇ ଦେଇଥିଲେ। ଗୋଟେ ଆଟେଚ୍ରେ ସବୁ ପ୍ରକାର କସ୍ମେଟିକ୍ ପଡ଼ିବ ୱିଥ୍ ଗୋଟେ ଭଲ ଶାଢ଼ୀ ପଡ଼ିବ। ସେ କସ୍ମେଟିକ୍ ସହିତ ଏଇ ଚୁଡ଼ିଟା ଥିଲା। ସବୁ ଥିଲେ ସେ ବହୁତ ଭଲ ଭାବେ ଦେଇଥିଲେ ଆଟେଚ୍ ସଜ। ମୁଁ ଗଲେ ଘରକୁ ଦେଖେଇବି। ଏ ଚୁଡ଼ିଟା କେତେ କ'ଣ ନେଇଥିଲା ମୁଁ ଜାଣିନି। ଯେହେତୁ ଶାଢ଼ୀ ଦେଇଥିଲେ ଏମିତି ପିଙ୍କ କଲର୍ରେ, ଗୋଲାପି କଲର୍ରେ, ସେଥିପାଇଁ ଚୁଡ଼ି ବି ଏମିତି ଦେଇଥିଲେ ମ୍ୟାଚିଂ କରିକି। ଦେଖନ୍ତୁ, ଏଇଟା ବ୍ଲୁ ସେଟ୍। ଏଇଟା ଅନଲାଇନ୍ରୁ ଅର୍ଡ଼ର କରିଥିଲି, 164 ଟଙ୍କା ନେଇଥିଲା। ଏବେ ତ ବହୁତ କମିଗଲାଣି ପୁରା। 12ଟା କଲର୍କୁ ଆପଣଙ୍କୁ ମିଳିଯାଉଛି 283, 250, 55 ଏମିତି ମିଳିଯାଉଛି। ମୁଁ ଏଇଟା ଆଣିଥିଲି 164 ଟଙ୍କା ଦେଇକି। ଏଇଟା ମୋର ୱାନ୍ ଇୟର୍ ହେଇଗଲାଣି। ଭେଲଭେଟ୍ରେ ଯେଉଁ ମେଟାଲ୍ ଚୁଡ଼ି ଥାଏ, ମେଟାଲ୍ ସହିତ ଉପରେ ଭେଲଭେଟ୍ରେ ଲଗାଯାଇଛି। ଏଇଟା ଗୋଟେ ମୋ ପାଇଁ ପ୍ଲସ୍ ପଏଣ୍ଟ ଥିଲା କି ମୁଁ ଯାହା ବାହାଘର ପୂର୍ବରୁ ଏମିତି କିଣିଥିଲି, ନହେଲେ ଏଇଟା ବି ପୁଣି କାହାକୁ ଦେବାର ଥିଲା। ଦେଖନ୍ତୁ, ଏଇଟା ପ୍ରାୟ ରହୁଛି 48 ପଟ ରହୁଛି ବୋଧେ, 164 ଟଙ୍କା। ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି ବ୍ଲୁ କଲର୍ରେ। ମାନେ ଆପଣମାନଙ୍କୁ ଦେଖେଇ ଦେଉଛି, 58 ସେଟ୍ ଅଛି। ଦେଖନ୍ତୁ, 58। ଆପଣ ଚାହିଁଲେ ବି ପୁରା ଭଲସେ ଦୁଇ ହାତରେ ପିନ୍ଧିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଗର ଅଲଗା ପଟି ପକେଇବେ, ପଛରେ ଗୋଟେ ପଟି ପକେଇବେ, ବହୁତ ସୁନ୍ଦର ଲାଗିବ। ମଝିରେ କିଛି ଗୋଟେ ପକେଇଦେବେ, ଭଲ ଲାଗିବ। ମୁଁ ପିନ୍ଧିକି ଦେଖୁନି, କାହିଁକିନା ଆଜି ଶନିବାର, ଶନିବାର ମଙ୍ଗଳବାର ଚୁଡ଼ି ପିନ୍ଧିକି କାଢ଼ନ୍ତିନି, ତ ମୁଁ ତ ଏକାବେଳେ ସେତିକି ପିନ୍ଧି ପାରିବିନି, ସେଥିପାଇଁ ଆପଣମାନଙ୍କୁ ଏମିତି ହିଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମୁଁ ମେସୋ ଅର୍ଡ଼ର କରିଥିଲି ଭେଲଭେଟ୍ରେ। ମୁଁ ଆକୁ ପିନ୍ଧିଛି, ଦୁଇ ତିନି ଥର ପିନ୍ଧିଛି। ଏମିତି ଦେଖନ୍ତୁ, ଇଏ ଗୋଟେ ସେଟ୍ ଦେଖନ୍ତୁ। ଏଇଟା 400 ଟଙ୍କା ନେଇଥିଲା। ଆକ୍ଚୁଆଲି ଏଇଟା 400 ଟଙ୍କା ନେଇଥିଲା। ମୁଁ ଏଇଟା ଲୋକାଲ୍ ମାର୍କେଟରୁ ଆଣିଥିଲି। ଏବେ ପିନ୍ଧିଲି, ଦୁଇ ତିନି ଥର ପିନ୍ଧିଥିଲି, ଷ୍ଟୋନ୍ଟା ଟିକେ ବାହାରିଗଲାଣି। ଦେଖନ୍ତୁ, ଫୁଲ୍ ଷ୍ଟୋନ୍ରେ ଏଇଟା କାମ ହେଇଛି। ଏଇଟା ଭେଲଭେଟ୍ରେ, ମେଟାଲ୍ ୱିଥ୍ ଭେଲଭେଟ୍, ଏଇଟା ଫୁଲ୍ ଷ୍ଟୋନ୍ରେ କାମ। ଏଇଟା ମୁଁ ଦୁଇ ତିନି ଥର ପିନ୍ଧିଲି, ବଟ୍ ଷ୍ଟୋନ୍ଟା କେଉଁଠି ଖସି ପଡ଼ିଛି ପାଣି ଫାଣିରେ। ତିରୁପତି ଯେଉଁ ଯାଇଥିଲି ପିନ୍ଧି ଯାଇଥିଲି, ସେଇଟା ହିଁ ଏଇଟା ବାହାରି ଯାଇଛି, ସେଇଟା ଷ୍ଟୋନ୍ ବାହାରି ଯାଇଛି। ଏଇଟା 400 କି 350 ନେଇଥିଲା, ଆମ ଲୋକାଲ୍ ମାର୍କେଟରେ ହିଁ ଅଣା ହେଇଥିଲା। ଦେଖନ୍ତୁ, ଏଇ ବ୍ୟାଗ୍ଟା ମୋର ସରିଗଲା। ତାପରେ ମୁଁ ଆପଣମାନଙ୍କୁ ମୋ ଚୂଡ଼ାଟା ଦେଖେଇ ଦେଉଛି। ଏ ଦେଖନ୍ତୁ, ଏଇଟା ଚୂଡ଼ା। ଆପଣ ଚାହିଁଲେ ଦେଖନ୍ତୁ, ଏଇ ମଝିରେ ଯେଉଁ ଦିଆହେଇଛି ଏଇଟା, ଏଇ ବ୍ରେସଲେଟ୍ ଟାଇପ୍ର ଯେଉଁ, ଏଇଟା ଆପଣ କାଢ଼ିକି ବି ନର୍ମାଲ୍ ଏମିତି ରେଡ଼୍ ଆଉ ଗୋଲ୍ଡେନ୍ କଲର୍ ଯେଉଁ ଅଛି ସେଟା ବି ପିନ୍ଧିପାରିବେ, ମୁଁ ସେଟା ବି ପିନ୍ଧେ। ଏ ମଝିରେ ପିନ୍ଧେନି, କାହିଁକିନା ପୁରା ଚାକିକି ରହିଯିବ, ଏତେ ଇଏ ହେଇପାରିବନି। ନର୍ମାଲ୍ ଏମିତି ପିନ୍ଧେ। ଦେଖନ୍ତୁ ମୋ ଚୂଡ଼ାଟା ଦେଖନ୍ତୁ। ଏଇଟା ମୋତେ ଅର୍ଡ଼ର କରିଥିଲି, 593 ନେଇଥିଲେ, ଏବେ ବହୁତ କମ୍ ଅଛି, 300 କେତେ ଅଛି। ଏଇଟା ମୁଁ ମେସୋରୁ ଅର୍ଡ଼ର କରିଥିଲି। ଏଇଟା ମୁଁ 2020ରେ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଟା ଆପଣଙ୍କୁ ଗୋଟେ ବର୍ଡ଼ରଟେ ମିଳିଯିବ। ତାପରେ ଏମିତି ପ୍ଲେନ୍ରେ ରେଡ଼୍ ଆଉ ଗୋଲ୍ଡେନ୍ର ଷ୍ଟୋନ୍, ରେଡ଼୍ ଯେଉଁ ମିଳିବ ପ୍ଲେନ୍, ଆଉ ଗୋଲ୍ଡେନ୍ରେ ଯେଉଁ ମିଳିବ ଷ୍ଟୋନ୍ ବାଲା ମିଳିବ। ମଝିରେ ଟାଇପ୍ର ଆପଣ ଚାହିଁଲେ ବି ଖାଲି ଏଇଟାକୁ ବି ଆପଣ ବ୍ରେସଲେଟ୍ ହିସାବରେ ବି ପିନ୍ଧିପାରିବେ। ତା ସହିତ ଆଗ ପଛ ଦୁଇଟା ଅଲଗା ଅଲଗା ଚୁଡ଼ି ପକେଇକି ବି ପିନ୍ଧିପାରିବେ। ବାହାରି ଯାଉଛି, ବନ୍ଧାଟା ଖୋଲୁନାହିଁ, ନହେଲେ ବାହାରି ଯାଉଛି। ଏଇଟା ମୋ ଚୂଡ଼ା, ବାହାଘର ଚୁଡ଼ିଟା ଯେଉଁ ଘର ପାଖରେ ଅଛି, ଗଲେ ଆପଣଙ୍କୁ ଦେଖେଇବି। ସେଇଟା ଟିକେ ବି ଖରାପ ହେଲା, କାହିଁକିନା ଆମର 8 ଦିନ ମଧ୍ୟ ଚୁଡ଼ି ପିନ୍ଧିକି ରଖନ୍ତି ସେମିତି, ତ ପିନ୍ଧିଥିଲି, ସେଇଟା ଟିକେ ଖରାପ ହେଇଥିବ, ଗଲେ ଆପଣଙ୍କୁ ଦେଖିବି। ଚୂଡ଼ା ଗଲା। ସାଙ୍ଖି ଡିଜାଇନରେ ଏଇଟା ବି ଦେଖନ୍ତୁ, ଗୋଟେ ସାଙ୍ଖି ଡିଜାଇନରେ ଏମିତି ଗୋଲ୍ଡେନ୍। ଏଇଟା ଆମର ସେପଟେ ଏଇଟା ପିନ୍ଧନ୍ତି, ଅଧିକା ଟିକେ ପିନ୍ଧନ୍ତି। ଏଇଟା ସମସ୍ତେ ପ୍ରାୟ ପିନ୍ଧନ୍ତି ଆମର ସେପଟେ, ଗୋଲ୍ଡ ପିନ୍ଧନ୍ତି। ମୁଁ ବି ଦେଖନ୍ତୁ ଗୋଟେ ପିନ୍ଧିଛି। ଏଇଟା ଦେଖନ୍ତୁ, ଏଇଟା ସେମିତି କେତେ 30 ଟଙ୍କା 40 ଟଙ୍କା ନେଇଥିଲା। ମୁଁ ଚାରିପଟ ଆଣିଥିଲି, ମାଉସୀଙ୍କୁ ଦୁଇପଟ ଦେଇଛି, ଦୁଇପଟ ମୋ ପାଖରେ ଅଛି। ଶଙ୍ଖବଳା ବେଙ୍ଗଲୀ ଓଡ଼ିଆମାନଙ୍କର ଏଇଟା, ଆମ ବାଲେଶ୍ୱର ଯେହେତୁ ଡିଷ୍ଟ୍ରିକ୍ଟ, ତ ଆମର ସେପଟେ ଏମିତି ପିନ୍ଧନ୍ତି। ଏଇଟା ପ୍ଲାଷ୍ଟିକ୍ରେ ଅରିଜିନାଲ୍ ଶଙ୍ଖବଳା ଆଣିଥିଲି, ତ ଏମିତି ଲୁଗାଟା ସଫା କରୁ କରୁ ସେ ଟିକେ ଫାଟି ଯାଇଥିଲା, ତ କାଢ଼ିଦେଇକି ପ୍ଲାଷ୍ଟିକ୍ଟା ଯେଉଁ ମୁଁ ପିନ୍ଧିଛି ପ୍ଲାଷ୍ଟିକ୍ଟା, ଏଇଟା ବି ପ୍ଲାଷ୍ଟିକ୍। ଏଇଟା 10 ଟଙ୍କା ନେଇଥିଲା, ଦୁଇପଟୁ 10 ଟଙ୍କା। ଆଉ ସେମିତି ଦେଖନ୍ତୁ ଶଙ୍ଖବଳା ଡିଜାଇନରେ ୱିଥ୍ ଷ୍ଟୋନ୍, ରେଡ଼୍ ଆଣ୍ଡ ହ୍ୱାଇଟ୍ରେ। ଆଗରୁ ଗୋଟେ ଆପଣମାନଙ୍କୁ ଦେଖେଇଥିଲି, ଏଇଟା ରାଉଣ୍ଡ ଥିଲା। ଦେଖନ୍ତୁ, ଏଇଟା ଗୋଲ ଭଳିଆ, ଏଇଟା ଓସାରିଆ ବାତିଆ। ଦେଖନ୍ତୁ, ବକ୍ସ ବାଲା ଅଛି, ଏଇଟା ରାଉଣ୍ଡ ବାଲା ଅଛି। ଦେଖନ୍ତୁ, ଏଇଟା ସେମିତି କେତେ ଏଇଟା ପିନ୍ଧି ନାହିଁ, କେବେ କେବେ ଏମିତି ପିନ୍ଧିକି ଭିଡ଼ିଓ କରେ, ତାପରେ କାଢ଼ିକି ରଖିଦିଏ। ଏଇଟା ଏମିତି ଦେଖନ୍ତୁ, ଏଇଟା ହେଉଛି ମୋ ଲଗ୍ନଧରା ପାଖରେ ମୁଁ ପିନ୍ଧିଥିଲି। ଆମର ଆକ୍ଚୁଆଲି ଲଗ୍ନଧରା ହେଇନଥିଲା, ଗୁଆ ମଙ୍ଗଳା ପାଖରେ ମୁଁ ଏଇଟା ପିନ୍ଧିଥିଲି, ଯେଉଁଟା ଗୁଆ ମଙ୍ଗଳା କି ବନ୍ଧୁବାନ୍ଧବଙ୍କ ପାଖରେ ପଡ଼େ, ସେଇଠୁ ମୁଁ ଏଇଟା ପିନ୍ଧିଥିଲି। ଖାଲି ହାତ କରିଥିଲି, ତ ମୋ ମମି ଆଣିକି ପିନ୍ଧି ଦେଇଥିଲି। ଏଇଟା ମେହେନ୍ଦି ବି କରିଥିଲି, ଏଇ ଚୁଡ଼ିଟା ପିନ୍ଧିଥିଲି ମେହେନ୍ଦିରେ। ଦେଖନ୍ତୁ ଦୁଇଟା, ଏଇଟା ମମିଙ୍କ ଚୁଡ଼ି ଥିଲା, ତ ମମି ମୋତେ ପିନ୍ଧି ଦେଇଥିଲେ, ସେପଟେ ପଡ଼ିଥିଲା। ତାପରେ ମୁଁ ଆକୁ ବାହାଘର ପରେ ଆଣିକି ରଖିଛି, ଥାଉ ମୋ ପାଖରେ। ଫୁଲି ଷ୍ଟୋନ୍, ଏଇଟା ମୁଁ ଜାଣିନି, ମମିଙ୍କ ପାଖରେ ଥିଲା। ଆଉ ଗୋଟେ ମୁଁ ଦେଖାଉଛି ଆପଣଙ୍କୁ, ଜରି ଖୋଲିକି ଦେଖାଉଛି। ଏଇଟା ଆକ୍ଚୁଆଲି 600 ଟଙ୍କା ମୁଁ ଦେଇକି ଆଣିଥିଲି, ବାହାଘର ଟାଇମ୍ରେ ଆଣିଥିଲି। 600 ଟଙ୍କା ଟିକେ ଅଧିକା ନେଇଥିଲା। ଦେଖନ୍ତୁ, ଏଟାରେ ଆପଣଙ୍କୁ କେତେଟା ଚାରିପଟକୁ 100 ଟଙ୍କା ଲେଖା ନେଉଥିଲା। 100, 200, 300, 400, 500, 600। ଆର୍ ବି ଅଛି ଆଉ ଗୋଟେ ସେଠି ଦେଖନ୍ତୁ, ଆପଣ ଦେଖୁଛି ଅଲଗା କଲର୍ ଅଛି। ମୁଁ ବାହାଘର ଟାଇମ୍ରେ କିଛିଟା ପିନ୍ଧିଥିଲି। ବାହାଘର ଟାଇମ୍ରେ ମୁଁ କେଉଁଟା ପିନ୍ଧିଥିଲି? ବାହାଘର ଟାଇମ୍ରେ ଫାଷ୍ଟଟା ପିନ୍ଧିଥିଲି, କାହିଁକିନା ମୁଁ ଯେଉଁ ବୁଲିବାକୁ ଯାଇଥିଲି ମୋର ୟେଲୋ କଲର୍ ଶାଢ଼ୀ ଥିଲା, ତ ସେଥିପାଇଁ ଏଇଟା ପିନ୍ଧି ଯାଇଥିଲି। ଆଉ ଏମିତି କାଢ଼ିକି ନେଇଥିଲି, ତିରୁପତି ଯାଇଥିଲି ଯେଉଁ ପିନ୍ଧିକି ଯିବା ପାଇଁ, ବଟ୍ ସେଇଟା ମୁଁ ପିନ୍ଧିଲିନି, ପଳେଇ ଆସିଲି। ଦେଖନ୍ତୁ ପୁରା କେତେ ସୁନ୍ଦର ଲାଗେ। ଦେଖନ୍ତୁ, ଏଇଟା ମୋର 600 ନୁହେଁ, ଅଧିକା ନେଇଥିଲା। ଚାରିପଟକୁ 100 ଟଙ୍କା, ବଟ୍ ମୋତେ କିଛି ଡିସକାଉଣ୍ଟ ଥିଲି। ଆକ୍ଚୁଆଲି ଏମିତି କରିବାକୁ ତା ଯେଉଁ ଚିକଡ଼କ ଝଡ଼ି ପଡ଼ୁଛି। ଆପଣମାନେ ଦେଖାଉଛି ଖୋଲିକି। ଏଇ କାଗଜରେ ଚିକ୍ ଭର୍ତ୍ତି ହେଇକି ରହିଛି। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ମିଳିଯିବ, blue colour, yellow colour, green, ଗାଢ଼ା ଗ୍ରୀନ୍, ଫିକା ଗ୍ରୀନ୍, ଯେଉଁ ସି କଲର୍ ମିଳିଯିବ, ଗ୍ରୀନ୍ ସି କଲର୍, ପୁଣି ଗୋଲ୍ଡେନ୍ କଲର୍ ଆସୁଛି, ପିଚ୍ କଲର୍ ଆସୁଛି, ଗୋଲାପୀ colour, orange colour, maroon colour. ଏତିକି ମୋର ପ୍ରାୟ 700 କି 900 ଟଙ୍କା ନେଇଥିଲା ଏଇଟା। ଏଇଟା କିନ୍ତୁ ଇଣ୍ଡିଭିଜୁଆଲ୍ ସେମାନେ ବିକ୍ରି କରୁଥିଲେ ଚାରିପଟକୁ 100 ଟଙ୍କା।
ଦେଖନ୍ତୁ, ଭଲ ଲାଗୁଛି। ଏଇଟା ମୁଁ ପିନ୍ଧିବି, ବାହାଘର ଯିବାର ଅଛି ମାର୍ଚ୍ଚରେ, ମୁଁ ସେଇଟା ପିନ୍ଧିବି ବାହାଘରରେ। ଆଉ ଇଏ ରହିଲା ଗୋଟେ ପ୍ଲାଷ୍ଟିକ୍ ଚୁଡ଼ି, ଆପଣମାନେ ଦେଖୁଛି, ଏଇଟା ଦୁଇଟା ସେଟ୍ ଥିବ। ଆଉ ଏଥିରେ ଆହୁରି ଦୁଇ ତିନି ହଳ ଅଛି। ଏଇଟା ମୋ ବ୍ରେସଲେଟ୍, ବାହାଘର ପୂର୍ବରୁ ପିନ୍ଧେ, ଜିନ୍ସ ସହିତ ପିନ୍ଧେ, ଏବେ ଆଉ ପିନ୍ଧି ପାରୁନାହିଁ, କାହିଁକିନା ଆମର ତ ସେପଟେ ଦେଖନ୍ତୁ, ଏଇଟା ଯେଉଁ ରହିଲା ଏଇଟା କତିରେ, ଏଇଟା ତ କଢ଼ାଯିବନି। ଏଇଟା ମୋ ବାହାଘର ଚୁଡ଼ି, ଏଇ ଦୁଇଟା ଆକ୍ଚୁଆଲି ସେ ମୋତେ ବେଦୀରେ ପିନ୍ଧେଇଥିଲେ, ଏଇ ଦୁଇଟା କଢ଼ାଯିବନି। ତ ଏଇଟା ଯେହେତୁ ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ତ ଏଇଟା ଶଙ୍ଖବାଳାଟା ପକେଇଛି। ଏଇଟା ହେଉଛି ମୋ ସାବିତ୍ରୀ ବ୍ରତ କତିରି। ଏଇଟା ମା ଆଣିଥିଲେ ଦୁର୍ଗା ପୂଜାରେ, ଠାକୁରଙ୍କ ପାଖରୁ ପୂଜା କରି, ମା ଦୁର୍ଗା ପାଖରୁ ପୂଜା କରିକି ଆଣିଥିଲେ। ତ ଏଇଟା କଢ଼ାଯିବନି। ଏଇଟା ସୁନାରେ। ବାସ୍ ଚାହିଁଲେ ମୁଁ ସୁନାଟା କାଢ଼ିପାରିବି, ପ୍ଲାଷ୍ଟିକଟା କାଢ଼ିପାରିବି, ବଟ୍ କଢ଼ାଯିବନି। ସେଥିପାଇଁ ଗୋଟେ ହାତରେ ପିନ୍ଧିବି ଏମିତି ଇଏ କରିବେ, ତ ସେଥିପାଇଁ ରହିଛି। ଦେଖାଯାଉ। ଆହୁରି ଅଛି ମୋର ଚୁଡ଼ି, ଆହୁରି ଗୋଟେ ଇଏ ଅଛି, ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ଏଇଟା ବି ସେମିତି ମୋ ମାଉସୀ ମୋତେ ଦେଇଥିଲେ ଡ୍ରେସ୍ ସହିତ ପିନ୍ଧିବା ପାଇଁ। ମୁଁ ଏଇଟା ବାହାଘର ପୂର୍ବରୁ ଦୁଇ ତିନି ଥର ପିନ୍ଧିଛି ଏଇଟା ବ୍ରେସଲେଟ୍ଟା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମେଟାଲରେ ମୋ ମାଉସୀ ମୋତେ ଦେଇଥିଲେ ରଜରେ, ଯେଉଁ ଝିଅ ଘର ବାହାଘର ସରିଲେ ଫାଷ୍ଟ ରଜରେ ଦିଅନ୍ତି, ମୋ ମାଉସୀ ମୋତେ ଏଇଟା ଦେଇଥିଲେ। ଦେଖନ୍ତୁ, ମେରୁନ୍ କଲର୍ରେ ଏଇଟା ପୁରା ବଢ଼ିଆ ଲାଗେ। ଏଇଟା କେତେ ଟଙ୍କା ନେଲା ମୁଁ ଜାଣିନି, 100 କେତେ ଟଙ୍କା ନେଇଥିଲେ। ଏଠିକା ଚୁଡ଼ି ଟିକେ ରେଟ୍ ଅଧିକା ବାଙ୍ଗଲୋରରେ, ତ ମାଉସୀ ମୋତେ ଏଇଟା ଦେଇଥିଲେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସେଟ୍ ଦେଖନ୍ତୁ, ଗୋଲାପୀରେ ଏମିତି ରହିବ ଡିଜାଇନ୍। ସେଟା ଦେଖନ୍ତୁ, ଏଇଟା ବି ମୋ ମମି ମୋତେ ଦେଇଥିଲେ, ବାହାଘର ପରେ ଯାଇଥିଲି ବୁଲିବାକୁ, ମୋ ମମି ମୋତେ ଦେଇଥିଲେ ଏସବୁଟା। ଏଇଟା 300 ନା 150 କେତେ ନେଲା କ'ଣ ମନେ ନାହିଁ, ଏତେ ଆଇଡ଼ିଆ ନାହିଁ। ଏଇଟା ମୋ ମମି ଦେଇଥିଲେ। ଆଉ ଗୋଟେ ଏମିତି ମିକ୍ସ ଚୁଡ଼ି ଆସେ ଯେଉଁ ସେଟା, କିନ୍ତୁ ସେଟା ଅଧା ଅଛି ଅଧା ନାହିଁ, ସେଟା ଆପଣମାନେ ଦେଖୁନି। ଆଉ ଗୋଟେ ମୋ ଶଙ୍ଖ ବଳାଟା ଦେଖନ୍ତୁ, ମୋ ଅରିଜିନାଲ୍ ଶଙ୍ଖ ବଳା। ଏଇଟା ମୋ ଅରିଜିନାଲ୍ ଶଙ୍ଖ ବଳା। ଆକ୍ଚୁଆଲି ଏଇଟା କେଉଁଠି ଗୋଟେ ଫାଟି ଯାଇଛି, ସେଥିପାଇଁ ଏଇଠି ଚିଟିକି ପଡ଼ା ଟିକେ ଦେଇଛି, ଦେଖାଯାଉଛି କି କ୍ୟାମେରା ମୁଁ ଜାଣିନି। ଏଇଟା ମୋ ଅରିଜିନାଲ୍ ଶଙ୍ଖ ବଳା, ଏଇଟା ଫାଟି ଯାଇଛି ବୋଲି ମୁଁ ସେଥିପାଇଁ ପିନ୍ଧି ନାହିଁ, କାଢ଼ିକି ରଖିଦେଇଛି। ତ ଆପଣଙ୍କୁ ଫାଇନାଲ୍ ଦେଖାଉଛି ମୋ ଲାଷ୍ଟ ଚୁଡ଼ି କଲେକ୍ସନ୍, ଲାଷ୍ଟ ମୋର। ଏଇଟା ଆକ୍ଚୁଆଲି ମୁଁ ସାବିତ୍ରୀ ବ୍ରତରେ ପିନ୍ଧିଥିଲି, ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ସେଟ୍ ଦେଖନ୍ତୁ, ଏମିତି ରେଡ଼୍ର। ଏଇଟା ମୋ ମାଇଁ ମୋତେ ଦେଇଥିଲେ, ସେ ଆଟେ ଯେଉଁ ଶାଢ଼ୀ ଦେଇଥିଲେ ତା ଦେହରେ ଏଇଟା ଦେଲେ। ଏଇଟା ମୁଁ ସାବିତ୍ରୀ ମୋତେ ଦେଇଥିଲେ, ରେଡ଼୍ ଶାଢ଼ୀ ସହିତ ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିଥିଲି। ମୁଁ ଆପଣମାନଙ୍କୁ ଭିଡ଼ିଓ ନେଇକି ଆସିବି କାଲିର, ମୁଁ ସାବିତ୍ରୀ ବ୍ରତର ମୁଁ କେମିତି କ'ଣ ଗେଟଅପ୍ ଥିଲା, ମୁଁ ସେଇଟା ନେଇକି ଆସିବି। ଦେଖନ୍ତୁ, ଫାଇନାଲି ଆମର ସରିଗଲା, ମୋର ସରିଗଲା ଚୁଡ଼ି କଲେକ୍ସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ଏଇଠି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ନମସ୍କାର, good night, bye bye.
I feel like I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind? Please, Lord, give me a sign, a sign.
I wanna be the greatest. Everybody on the fake shit. I look around and feel like everybody is the fakest. I make this every day and I'm impatient, hoping one day I blow up from the basement. Statement, the top is so vacant. I don't hear shit that I think is amazing. Waiting for my day when I'm playing sold out shows for 1,000 faces. Hey, give me that crown, get in my way and to be put down. It ain't your place, all this my town. If I want that shit, then I'll get it right now. I'm losing it, the noose it fits, some losing shit, a stupid myth. You choose to live or choose to dip, you choose to fight or lose your grip and lose a gift. Oh.
I feel like I'm losing my mind. Is everybody in the world blind? Please, Lord, give me a sign, a sign.
ଦେଖନ୍ତୁ ମୋ ଚୁଡ଼ି collection.
I feel like I'm losing my mind.
ଆଉ But ସେଗୁଡ଼ା ସବୁ ଫେଡ଼୍ ହେଇଯାଇଛି, ଏବେ ନେବି।
Is everybody in the world blind?
No mercy in this world, just hunger thirsty persons in different versions.
କେମିତି ଲାଗିଲା ଭିଡ଼ିଓକୁ? ଦେଖିବା, ସେତିକି ଦେଖନ୍ତୁ, ଆଗକୁ ଦେଖିବେ।
Each new update, that shit worsens. Why? Pull back the curtain and you'll see.